ଆମେ ଶୀତ ଶୀତ ପାଗରେ ମୁଁ ବାହାରି ପଡ଼ିଥିଲି କମ୍ପ୍ୟୁଟର କ୍ଲାସ। ତାପରେ ଆସି ଦେଖିଲି ଭାଇ ଆମର ଆସିଥିଲେ ବଡ଼ ଜ୍ୟାକେଟ ପିନ୍ଧି। ଆଉ ତାପରେ ମୁଁ ବାହାରି ପଡ଼ିଥିଲି କମ୍ପ୍ୟୁଟର କ୍ଲାସ। ଆଉ ଶୀତ ଶୀତ ପାଗରେ ଧଉଳିର ଦୃଶ୍ୟ ପୁରା ଅଲଗା ପ୍ରକାର। ଆଉ ମୁଁ କମ୍ପ୍ୟୁଟର କ୍ଲାସରେ ଯାଇ ପହଞ୍ଚି ଯାଇଥିଲି। କମ୍ପ୍ୟୁଟର କ୍ଲାସ ସାରି ବାହାରି ପଳେଇ ଆସିଥିଲି ଗାଁ। ଆଉ ସେଠି ଡିସ୍କସନ ଚାଲିଥିଲା ଟଙ୍କିଆ ବରା ଖାଇବା ପାଇଁ। ଆମେ ଆଉ ଡେରି ନକରି ଟଙ୍କିଆ ବରା ଉପରେ ଫୋକସ କଲୁ, ପହଞ୍ଚି ଯାଇଥିଲୁ ଦୋକାନ। ତାପରେ ଆମେ ଖାଇବାରେ ଲାଗି ପଡ଼ିଲୁ। ଭାଇ ପୁରା ଟକ୍ ଟାକ୍ ପୁରା ଗିଳିବାରେ ବ୍ୟସ୍ତ ଥିଲେ। ଗରମ ଗରମ ଜିନିଷ ବି ସାଙ୍ଗେ ସାଙ୍ଗେ ଖାଇ ଦଉଥିଲେ। ତାପରେ ଜାଆଁଳା ଭାଇ ଆସି ପହଞ୍ଚି ଯାଇଥିଲେ ଦୋକାନରେ।
ଗଦ ବୋହିଲା ଭଳିଆ ଧାନ ବୋହିକି ଛାତ ଉପରେ ପକେଇବାରେ ଭାରି କଷ୍ଟ। ଧାନ ବସ୍ତାକୁ ନେଇ ମୁଁ ଛାତ ଉପରେ ବଢେଇବାରେ ଲାଗି ପଡ଼ିଥିଲି। ଆଉ ଟଙ୍କିଆ ବରାର ମାଲିକ ଆସିଥିଲେ ସଉଦା ନେବା ପାଇଁ।
ଆଉ ତାପରେ ପରେ ଆସିଥିଲେ ବୁଢୀ ଛିଳି ଆମ ଦୋକାନକୁ ସଉଦା ନେବା ପାଇଁ।
ଆଉ ମୁଁ ଶୀଘ୍ର ଦୋକାନ ବନ୍ଦ କରି ବାହାରି ପଡ଼ିଥିଲି ଖାଇବା ପାଇଁ।
ଆମେ ମୁଁ ଭୋଜନ ପ୍ରକ୍ରିୟା ସାରି ବାହାରି ପଡ଼ିଥିଲି ଛାତ ଉପରକୁ, କାରଣ ଧାନ ଶୁଖିବା ପାଇଁ।
କାହିଁକିନା ମାଲିକ, ମିଡିଲ କ୍ଲାସ ଲୋକଙ୍କର କର୍ମ ହିଁ ସବୁବେଳେ ହେଇଥାଏ।
ଆମେ ଟାଇମ୍ ହେଇଥିଲା 4:30। ମୁଁ ଆଉ ଡେରି ନକରି ଧାନ ଫାନ ସବୁ ତୋଳା ତୋଳି କରିଦେଇଥିଲି ଶୀଘ୍ର। ଆଉ ଧାନ ତୋଳା ତୋଳି କରି ଅଣ୍ଟା ପୁରା ପେନ୍ ହଉଥିଲା।
ଆଉ ତାପରେ ଟାଇମ୍ ହେଇଥିଲା 5:30, ସଞ୍ଜ ଦେବା ଟାଇମ୍। ତାପରେ ମୁଁ ଧୂପ ଦୋକାନରେ ଦେଇ ଦେଉଥିଲି। ସଞ୍ଜ ଦେଇ ସାରିଲା ପରେ ଆସିଥିଲେ ଲୋକ ଦୋକାନକୁ। ଆଉ ସଉଦା ଦେଇ ବାହାରି ପଡ଼ିଥିଲି ମୁଁ ଚାଟ୍ ଖାଇବା ପାଇଁ। ଆମେ ଗାଁରେ ଆମର ନାରାୟଣୀ ଚାଟ୍ ପୁରା ସ୍ପେଶାଲ ଚାଟ୍ ହଉଥିଲା। ଚାଟ୍ ଖାଇକି ବାହାରି ପଳେଇ ଆସିଥିଲି ଦୋକାନକୁ। ଆମେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି।